କଟକ ଉରାଳି ଗ୍ରାମ ପଞ୍ଚାୟତ ମଲ୍ଲିକ ସାହିର କାର୍ତିକେଶ୍ଵର ପୂଜା ଓ ସାଂସ୍କୃତିକ ଉତ୍ସବ ପାଳନ। ମା ମଙ୍ଗଳା ସଂଘ ପକ୍ଷରୁ ମଲ୍ଲିକ ସାହି ଗ୍ରାମରେ କାର୍ତିକେଶ୍ଵର ପୂଜା କମିଟି ପକ୍ଷରୁ ଏକ ରଙ୍ଗାରଙ୍ଗ ସାଂସ୍କୃତିକ ଉତ୍ସବ ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଉତ୍ସବରେ କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, କମିଟିର ସଭାପତି ଶ୍ରୀ ସୋମନାଥ ମଲ୍ଲିକ, ସମ୍ପାଦକ ଶ୍ରୀ ଦିଲ୍ଲୀପ କୁମାର ମଲ୍ଲିକ, ସିଦ୍ଧାର୍ଥ ଦାସ ପ୍ରମୁଖ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପାୟଲ ଡ୍ୟାନ୍ସ ଗ୍ରୁପର କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜି କାର୍ତିକେଶ୍ଵର ପୂଜା ଅବସରରେ ଆମର ମା ମଙ୍ଗଳା ୟୁନିୟନ କ୍ଲବର ଭାଇମାନେ ଯେଉଁ ଗୋଟେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଆମର ପାୟଲ ଅନୁଷ୍ଠାନ ଗୋଟେ ଆନ୍ତର୍ଜାତୀୟ ସ୍ତରର ନୃତ୍ୟ ଅନୁଷ୍ଠାନ। ଦେଶ ବିଦେଶରେ କଳା, ଆମ ସଂସ୍କୃତି, ଆମ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ଦିଗରେ ଆମ ଗହଣରେ କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ଆମର ଚିଫ୍ ଆଡ଼ଭାଇଜର ପାୟଲ ଅନୁଷ୍ଠାନ ଅଛନ୍ତି। ଆପଣମାନେ ଜାଣନ୍ତି, 128ଟା ପ୍ରତିମୂର୍ତ୍ତି ମହାପୁରୁଷମାନଙ୍କୁ ବସେଇକି ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ଏକ ଚହଳ ସୃଷ୍ଟି କରିଛନ୍ତି। କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି ଆମ ଗହଣରେ ଅଛନ୍ତି ଭାଇ, ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏହି ପୂଜ୍ୟ ପୂଜା ଏବଂ ସମ୍ବର୍ଦ୍ଧନା ଏବଂ ମିଡ଼ିଆ ଭାଇମାନେ ଯେଉଁ ଆସିଛନ୍ତି ଆମକୁ ଉତ୍ସାହିତ ଆଉ ପ୍ରସାର ପ୍ରଚାର କରିବା ପାଇଁ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ସେମାନେ ହେଉଛନ୍ତି ଅନୁଷ୍ଠାନ ଏବଂ ଦେଶର ଚତୁର୍ଥ ସ୍ତମ୍ଭ। ଅନୁଷ୍ଠାନର ପ୍ରଚାର ପ୍ରସାର ପାଇଁ ଆପଣମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଏଇ ଯେଉଁ ବାଲିଯାତ୍ରା, ଯେଉଁ ସାଧବ ପୁଅମାନଙ୍କର ଯେଉଁ ଆମ ସୁଦୂର ଜାଭା, ବାଲି, ସୁମାତ୍ରା ପର୍ଯ୍ୟନ୍ତ ଯାଉଥିଲେ, ଏଠି ବିଭିନ୍ନ ମସଲା ମସଲି ନେଇକି ଯାଉଥିଲେ ଏବଂ ମଣିମାଣିକ୍ୟ ଧରିକି ଜାଭା, ସୁମାତ୍ରା, ବର୍ଣ୍ଣିଓ କରି ଯାଉଥିଲେ। ମୁଁ ମଧ୍ୟ 1992 ମସିହାରେ ଯାଇଥିଲି ବାଲିଯାତ୍ରା। ଆମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଆମକୁ ପଠାଇଥିଲେ। ଓଡ଼ିଶାରେ ପ୍ରଥମ ପାଇଁ ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ଖେଳରେ ମୋ ନେତୃତ୍ୱରେ ଆଣିଥିଲୁ। ତେଣୁ ମୋତେ ବହୁତ ଗୌରବ ଲାଗେ ଏଇ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ମୁଁ ଏଇଠି ରହିଛି। ସେଥିପାଇଁ ସମସ୍ତଙ୍କର ସାଧୁବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବଡ଼ ଭାଇ ଆମର ପ୍ରତାପ ବଡ଼ ଭାଇ ବହୁତ ସହାୟତା ବହୁତ ପାଇଛୁ।
नहीं बेटा, प्यार में।
ଭାଇଙ୍କ ତରଫରୁ ଆମେ ଆଶା କରୁଛୁ ଆମ ପ୍ରୋଗ୍ରାମ ଧୀରେ ଧୀରେ ପାଇଁ ଚାଲୁଅଛି, ସାହାଯ୍ୟ କରନ୍ତୁ।
ଫର୍ଣ୍ଣିଚର ଦୋକାନ ଏଇ ଆଇଟମ୍ ଦେଇଛି। ମୁଁ ଏ 3 ବର୍ଷ ଦୋକାନ ଦେଇଛି। ଏଇ ଭାଇମାନଙ୍କୁ ନେଇ, ଭାଇମାନଙ୍କ ସହ ମିଶିବାରୁ ଜାଣିଲି ଭାଇମାନଙ୍କ ସମ୍ପର୍କ। ଏଇ ଯେଉଁ ଚାଲିଛି ପୂଜା, ଭାଇମାନଙ୍କ ସହ ମିଶିବାରୁ ଜାଣିଲି ଭାଇମାନେ ଗୋଟେ ଅନୁଷ୍ଠାନ ବହୁତ ବଡ଼। ଛୋଟ ବଡ଼ ଭାଇମାନେ ସମସ୍ତଙ୍କୁ ନେଇକିନି ବଡ଼ ଆକାର କରି ଚାଲିଛନ୍ତି। ଏ ବର୍ଷ ଗୋଟେ ଏତେ ବଡ଼ କରିବେ କି ଆଶା କରୁଥିଲେ। ସେଇଟାକୁ ମୁଁ ବି ଏଇ ପ୍ରୋଗ୍ରାମଟା ଆଜି କହିଲି, ଅନ୍ୟ ଦିନ ଏ ପ୍ରୋଗ୍ରାମ ମୁଁ କହିଲି, ଚାଲନ୍ତୁ ଆମେ ଟିକେ ଅନ୍ୟ ଦିନ ଗୋଟେ ଭଲ ଡ୍ୟାନ୍ସ ଗ୍ରୁପ୍ ଅଛି, ସେଠି ଚାଲନ୍ତୁ ଆଜ୍ଞା, ସେ ଚାଲନ୍ତୁ। ସେ ପିଲା ଭାଇମାନେ ସବୁ ଗଲେ, ସେଠି ଆହ୍ୱାନ ଦେଲେ ଏବଂ ଏ ପ୍ରୋଗ୍ରାମଟା କଲେ। କାଲି ପ୍ରୋଗ୍ରାମ ଅଛି। ଆପଣ ଆସି ଏ ସାନ ବଡ଼ ଛୋଟ ବଡ଼ ଭାଇମାନେ ସମସ୍ତେ ନେଇକି, ଏ ଭାଇମାନେ ସମସ୍ତଙ୍କୁ ସହଯୋଗ ନେଇକି ସବୁ ଆଉ ଆଗକୁ ଯାଉଛନ୍ତି ଆଜ୍ଞା। ବହୁତ ବଡ଼ ଆଗ୍ରହ ମନରେ, ବହୁତ ବଡ଼ ଆଶା, ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରିବାକୁ ଆଗ୍ରହ ଇଚ୍ଛା ଅଛି ଆଜ୍ଞା। ବହୁତ ବଡ଼ ପ୍ରୋଗ୍ରାମ କରିବାକୁ ଇଚ୍ଛା ଅଛି। ଏମାନଙ୍କର ମନ ବହୁତ ବଡ଼, ହୃଦୟ ବହୁତ ବଡ଼, ସେମାନେ ବହୁତ ବଡ଼ ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି। ଆଉ ଆଗରେ ଚାଲୁ ତ ଭଗବାନଙ୍କ ଆଶୀର୍ବାଦ, କାର୍ତ୍ତିକ ଆଶୀର୍ବାଦ, ଆପଣ ଆଶୀର୍ବାଦ ଦିଅନ୍ତୁ, ଆଉ ଆଗକୁ ଏମିତି ବହୁତ ବଡ଼ ଆକାରରେ ଚାଲିଯାଉ।
ଦୀପକ ମଲ୍ଲିକ, ସଂସ୍ଥାର ସେକ୍ରେଟାରୀ।
ବାଦଲ ଜେନା ବାବୁ, ବାଦଲ ଜେନା ବାବୁ, ବସନ୍ତ ବସନ୍ତ ସାହୁ ବାବୁ ଖୁସି
କଣ କହିବେ ଆଜି ଏ ପ୍ରୋଗ୍ରାମ କାହିଁ କରୁଛନ୍ତି, କଣ?
ପ୍ରୋଗ୍ରାମ ଏଇଟା ଆମର କାର୍ତ୍ତିକେଶ୍ୱର ବାର୍ଷିକ ଉତ୍ସବ।
ହେଇକି 201 ଟଙ୍କା ଦେଇଛନ୍ତି।
ତା ବିଗତ 20-25 ବର୍ଷ ହେଲା ଆମେ ସଂସ୍ଥା କରିଚାଲିଛୁ।
ଜୋରଦାର ତାଳି। ସମସ୍ତଙ୍କୁ ଦେଇଛନ୍ତି 201 ଟଙ୍କା।
20-25 ବର୍ଷ, 25 ବର୍ଷ ହେବ ଚାଲିଯାଇଛି ସଂସ୍ଥା।
ବାଦଲ ବାବୁ, ବସନ୍ତ ବାବୁ, thank you so much. ପିଲାମାନଙ୍କ ଡାନ୍ସ ଦେଇଛନ୍ତି ଆପଣ, ବହୁତ ଖୁସି ଲାଗିଲା।
ହାଉଲେ ହାଉଲେ ଭଗବାନଙ୍କ ଆଶୀର୍ବାଦରୁ ହାଉଲେ ହାଉଲେ ଆମ ସଂସ୍ଥା ସେକ୍ରେଟାରୀ, ପ୍ରେସିଡେଣ୍ଟ, ସହକର୍ମୀମାନେ, ଭାଇସ୍ ସେକ୍ରେଟାରୀ, ପ୍ରେସିଡେଣ୍ଟ ସହ ହାଉଲେ ହାଉଲେ ସଂସ୍ଥାକୁ ଆମେ ବଢ଼େଇ ବଢ଼େଇ ଚାଲିଛୁ। ଭଗବାନଙ୍କ ଆଶୀର୍ବାଦରୁ, ଆପଣ ମିଡ଼ିଆମାନଙ୍କ ପାଇବାର ଆଶୀର୍ବାଦରୁ ପ୍ରୋଗ୍ରାମଟା ବହୁତ ଭଲରେ ଭଲରେ ଉନ୍ନତି ହେଉଛି।
ବଢିଆ ବଢିଆ। ମାନେ ଭଜନ ଚାଲିଛି ମଝିରେ ଏଠି ଆଧୁନିକ ଗୀତ ପଡ଼ିଯାଉଛି, କାହିଁକିନା ସେଇଟା ନହେଲେ ହବନି।
ଆଗକୁ କ'ଣ ବାର୍ତ୍ତା ଦେବେ କାର୍ତ୍ତିକେଶ୍ୱର ପୂଜା ପାଇଁ ଆମର
ଶେଷରେ ଲାଗିବ ଛିଛନ୍ଦ ଗୀତ, ବୋବାଲ ଗୀତ, ଛାଗା ଗୀତ, ଗୀତ କଣ ଆମ ପାଖରେ
ଆଗକୁ କାଲି ଗୋଟେ ପ୍ରୋଗ୍ରାମ ଅଛି, ଭୁବନେଶ୍ୱର ଆସୁଛନ୍ତି, ସୁରତାଲ ଆସୁଛନ୍ତି। କାଲି ପ୍ରୋଗ୍ରାମ ଥିବ। ଆପଣମାନଙ୍କୁ ବି ଅନୁରୋଧ, ଆସିକି ସହ ମିଡ଼ିଆ ଭାଇ ଅନୁରୋଧ, ସମସ୍ତେ ଆସିକି ପହଞ୍ଚିବି। ଏ ପ୍ରୋଗ୍ରାମଟାକୁ କେମିତି ଆପଣ ସକ୍ସେସଫୁଲ୍ କରିବେ, ସେ ଦାୟିତ୍ୱ ଆପଣ।
ଆପଣଙ୍କର ଆଶୀର୍ବାଦ ହଉ, ଆଗକୁ ଆହୁରି ବଢ଼ି ଚାଲୁ ଆଜ୍ଞା ଏ ସଂସ୍ଥା।
ସଂସ୍ଥା ଆହୁରି ବଢ଼ି ଚାଲୁ। ଆମର।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।